ନମସ୍କାର, ନନଷ୍ଟପ୍ 7କୁ ସ୍ୱାଗତ। ମୁଁ ଇତିଶ୍ରୀ। ପ୍ରଥମେ ଦେଖିନେବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ବିଧାନସଭା ଆରମ୍ଭରୁ ରାଜନୀତି। ଶୋକ ପ୍ରସ୍ତାବ ବେଳେ କନକ ବର୍ଦ୍ଧନଙ୍କ ମନ୍ତବ୍ୟକୁ ବିଜେଡି ଏବଂ କଂଗ୍ରେସର ନିନ୍ଦା। ବିଜେଡି କହିଲା, ବିଧାନସଭା ଇତିହାସରେ ଏହା କଳା ଦିବସ। ତୈଳ ଦର ବୃଦ୍ଧି ପଛରେ ବଡ଼ ଘୋଟାଲା। ନିଜସ୍ୱ ରିଫାଇନାରୀ ଥାଇ ଘରୋଇ କମ୍ପାନୀଠାରୁ ପେଟ୍ରୋଲ ଡିଜେଲ କିଣୁଛି ତୈଳ ମନ୍ତ୍ରାଳୟ। ଦରବୃଦ୍ଧି ପ୍ରତିବାଦରେ ବିଜେଡି କରିବ ସଚେତନତା। ମୁଖ୍ୟମନ୍ତ୍ରୀଙ୍କୁ ଧମକପୂର୍ଣ୍ଣ ଚିଠି ଘଟଣା। ଓଡ଼ିଶା ପୋଲିସର ତଥ୍ୟ ଆଧାରରେ ବିଳାସପୁରରେ ମାମଲା ରୁଜୁ। ଛତିଶଗଡ଼ ଜେଲରୁ ଧମକ ଦେଇଥିଲା କୁଖ୍ୟାତ ଅପରାଧୀ ପୁଷ୍ପେନ୍ଦ୍ର ଚୌହାନ। ଆସନ୍ତାକାଲି ଗୁରୁ ଦିବସ। ଦାବି ପୂରଣ ହୋଇନଥିବାରୁ ଏହାକୁ କଳା ଦିବସ ଭାବେ ପାଳନ କରିବ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। 6ରେ ବିଧାୟକଙ୍କ ବାସଭବନ ଘେରାଉ ଧମକ। 13 ଦିନର ଉତ୍ପାଦନ ବନ୍ଦ ପରେ ଖୋଲିଲା ଜେକେ ପେପର ମିଲ୍। କମ୍ପାନୀ କର୍ତ୍ତୃପକ୍ଷଙ୍କ ଆଲୋଚନା ପରେ ଶ୍ରମିକ ଆନ୍ଦୋଳନ ପ୍ରତ୍ୟାହୃତ। ଶ୍ରମିକଙ୍କ ବିକ୍ଷୋଭ ଯୋଗୁଁ 31ରୁ ପଡ଼ିଥିଲା ତାଲା। ଏବଂ କେନ୍ଦ୍ର ସରକାରଙ୍କ ବିଜ୍ଞାପନରେ ଦୂତୀଙ୍କୁ ସ୍ଥାନ ନ ମିଳିବା ଘଟଣାକୁ ବିଜେଡି ଏବଂ କଂଗ୍ରେସର ନିନ୍ଦା। କହିଲେ, ଓଡ଼ିଆ ଆଥଲେଟ୍କୁ ଏହା ଅପମାନ। ନଜରକୁ ଆସିନି କହି ଏଡ଼ାଇଗଲା ବିଜେପି।